ଭାଉଜଙ୍କର ବର୍ତ୍ତମାନ ସୁଟିଂ ସେଟା ପୁରା ମୁଣ୍ଡ ପେନ୍ କରୁଛି ନା ମୁଣ୍ଡ ମେଡ଼ିସିନ ପୁରା ପେସେଣ୍ଟ ହେଇକି ଆସିଛ ପୁରା ଆଉ। ଠିକ ଅଛି। ତ ବର୍ତ୍ତମାନ ଲେଙ୍କା ବାବୁ ଏବେ ବହୁତ ବ୍ୟସ୍ତ ଅଛନ୍ତି। କିଏ ଫୋନ୍ କରିଛନ୍ତି? ଆମର ରାନୁ ମ୍ୟାଡ଼ାମ୍। ଆଉ ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଦେଖିଲ ନା ଏଇଠି?
ଦେଖ କିଏ ଫୋନ୍ କଲା।
ଶ୍ରାବଣ ଦେଶରୁ ସାତ ମେଘ ଆଣି ସଜେଇଛି ତତେ ମୋ ବୋହୂରାଣୀ।
ମୁଣ୍ଡ ଘୁରେଇଲା ଭାଇ, ପାଣି ଟିକେ ଆଣ, ପାଣି, ପାଣି।
ଏ ପୁପି, ପାଣି ଆଣେ ମାମା ପାଇଁ।
ପାଣି ଟିକେ ଆଣ ତ।
ପୁପି, ଦୌଡ଼ିକି ଆଣେ। କଣ ହେଲା କଣ?
ଭାଉଜଙ୍କର ବର୍ତ୍ତମାନ ସୁଟିଂ ସେଟା ପୁରା ମୁଣ୍ଡ ପେନ୍ କରୁଛି ନା ମୁଣ୍ଡ? ଭାଇ, ଟିକେ ଘଷି ଦଉନ ଥୋଡ଼ା ସେ।
ପୁପି, ପାଣି ଆଣେ।
ପପି। ତ ଫ୍ରେଣ୍ଡ, ଦେଖିପାରୁଥିବେ ସୁଟିଂ ସେଟଅପ୍ରେ ଭାଉଜଙ୍କର ମୁଣ୍ଡ କ'ଣ ଏମିତି ହେଲା ଯେ ତ ସେ ବର୍ତ୍ତମାନ ଗୋଟେ ବୋଟଲ ପାଣି ପିଇବେ ବର୍ତ୍ତମାନ, ଗୋଟେ ବୋଟଲ। କ'ଣ ହେଲା? ଚାର୍ଜ ସରିଗଲା ଭାଇ?
ଗୋଟେ ମାନେ ଲିରିକ୍ସ କହିଲା ଗୋଟେ ପାର୍ଟ।
ଭାଇରେ।
ଷ୍ଟାର୍ଟିଂ ଏଣ୍ଟ୍ରିଟା ଗଲା, ମେନ୍ ଅଛି ଆଉ ଗୋଟେ ଅନ୍ତରା ଅଛି, ତାପରେ ସିଗ୍ନେଚର ଅଛି, ଚାରିଟା ଚେଞ୍ଜ କରିଦେବା। ଏଇଟା ମାଷ୍ଟରଟା ଯାଇନି ନା ଜିମ୍ବଲ ବଲ ତାଙ୍କର ପଳେଇଛି ଭାଉଜଙ୍କ।
ଭେଣ୍ଟି। ତ ଫ୍ରେଣ୍ଡ, ବର୍ତ୍ତମାନ ଭାଉଜଙ୍କର ଦେହ ପୁରା ବହୁତ ଅସୁସ୍ଥ। ତ ଏବେ ଭେଣ୍ଟିଟା କ'ଣ କଲୁ? ହଁ, କୋଉଠି? ସବୁ ଥକି ଥକା ଗଲେଣି, ତମେ ବି ଥକିଗଲଣି, ତା ସହିତ ଗୋଟେ ବିସ୍କୁଟ ଆଉ ପାଣି ବୋଟଲ, ହଁ ମେଡ଼ିସିନ, ପୁରା ପେସେଣ୍ଟ ହେଇକି ଆସିଛ ପୁରା ଆଉ। ହଁ।
ତ ଆପଣମାନେ ଦେଖିପାରୁଥିବେ ଆମ ନିଆରା ପ୍ରେମ ଗୀତର ସୁଟିଂ ସେଟ୍ରେ କେତେ ଜୋରରେ ଖରା ହେଉଛି। ଖରାରେ ମୁଣ୍ଡ କ'ଣ ହେଇଯାଉଛି। ଖରାରେ ଠିଆ ହେଇକିରି ସଟ୍ ଦେବା ବହୁତ କଷ୍ଟ।
Stop, stop. Left, left, boy, girl. Left, front ରେ ଯିବ। ଆଉ ଟିକେ ଆସ, କ୍ଲୋଜ ଆସ। ବାସ୍, ତମେ ଆଉ ଟିକେ ଭିତରକୁ ଆସ, ସେକେଣ୍ଡ ୱାନ୍। ବାସ୍, ଷ୍ଟପ୍। ଆଉ ଟିକେ ଆସ, ଆଉ ଟିକେ ଆସ।
ଦହି ପାଇଁ ମୁଁ ବୁଲିଲିଣି 10 କିଲୋମିଟର।
ଦହି ପାଇଁ?
କ'ଣ କରିବି?
ମୁଁ ତ ଭାବୁଛି ଭାର ଯାଏ ନା ଯେ ଝିଅ ଘରକୁ, ସେଇଭଳିଆ ସବୁ ନେଇକି ଆଇଲ।
ନେଲ ଭାଇ, ସେପଟୁ ଥାକିଲାଣି ବହୁତ, ରେକର୍ଡିଂ କର।
ଭାଇ, ମୋର ବାह ବାह, ଠିକ ଅଛି। ଏଇ ଥକିଗଲ ନା? ଥକିଗଲ? ହବ, ମାଡ଼ ଦରକାର ଭାଇ। ମୁଁ ଗୋଟେ ବାଡ଼ି ଗୋଟେ ନେଇକି ଆସି।
ଏଇ ଖାଇବା କଥା, ସୁଟିଂ କରିବ ଯେମିତି। ନାଇଁ, ଏଇଟା ଅଲଗା ଅଛି।
ଏ ଶୁଣ, ଦି ପାହାରେ ବସିଲେ ଠିକ ହେବ ନା କ'ଣ କହୁଛ? ହଁ ସାର୍, ଦି ପାହାରେ ବସିଲେ ଠିକ ଯାଇକି ପୋଜିସନକୁ ଆସିବେ, ଦି ପାହାରେ ବସିଲେ। ଭାଇଙ୍କର ପୁରା ମେକଅପ୍ ଖରାପ ହେଇଗଲା।
ରାଗି ଯାଉଛି।
ଭାଇଛ କାହିଁକି?
ଭୁଲ ଗୁଡ଼ା ସବୁ କରୁଛୁ, ମୁଁ
ରାଗିଲେ କ'ଣ କରାଯାଏ ଜାଣିଛ?
କହିବା କଥା ହେଲା ଏ ଆଉ ନାଚି ପାରୁନି, ମାନେ ଆମ କମ୍ପାନୀ ପାଇଁ ଏବେ ନୂଆ ହିରୋଇନ୍ କୋଉମାନେ ଚାହୁଁଛନ୍ତି ଜଲ୍ଦି କଣ୍ଟାକ୍ଟ କରିବେ ମୋ ନମ୍ବର।
ଏ ଆଉ ନୁହେଁ।
8989 ସେଇଠି।
ତକୁ ସିଆଡ଼େ ହସୁଛନ୍ତି। ଜଗତସିଂହପୁର ଲୋକ ନା ଟିକେ।
ଦୁର୍ବଳ।
ମୁଁ ଆଉ ଫାଷ୍ଟ ଏଟା ଅଛି ନା, ମାନେ ଆମେ ଫାଷ୍ଟ ଷ୍ଟାଞ୍ଜା ଆଉ ସାରିନି, ଆହୁରି ତାପରେ ଦୁଇଟା ଷ୍ଟାଞ୍ଜା ଆହୁରି ଅଛି, ବୁଝିପାରୁଛନ୍ତି ତ? ଆମକୁ ସାରିବାର ଅଛି ନା, ଲେଟ୍ ହେଇଯାଉଛି। ଭୁଲ ହେଲା ମାନେ ଲେଟ୍ ହେଇଯାଇଛି, ବୁଝିପାରୁଛନ୍ତି?
କିଛି ବୁଝିପାରୁଛୁ?
ଯୋଉଟା ନେବା ଏଇଟା ଗୋଟେ ଥର ସେ ସିଗ୍ନେଚରଟା।
ତ ଫ୍ରେଣ୍ଡ, ଆମର ସରିଗଲା ଏଠି। ତ ବର୍ତ୍ତମାନ ଲଞ୍ଚ କରିବୁ। ଲଞ୍ଚ ପରେ ଷ୍ଟାର୍ଟିଂ ହେବ ଆମର ଆଉ ଗୋଟେ ସେକେଣ୍ଡ ପାର୍ଟ।
ତ ଆପଣମାନେ ଦେଖିପାରୁଥିବେ, ଆମ ସୁଟିଂ ସେଟ୍ରେ ଆସି ଖାଇବା ପହଞ୍ଚି ଯାଇଛି ଆଉ ସମସ୍ତେ ବସି ଖାଉଛନ୍ତି। ଆଉ ଏଠି ମେକଅପ୍ ଦିଦି ବସି ଖାଉଛନ୍ତି, ତାଙ୍କ କୋଳରେ ମୋ ଝିଅ ଶୋଇପଡ଼ିଛି। ଦିନ ସାରା ପ୍ରାୟତଃ ତାଙ୍କରି କୋଳରେ ଶୋଇଛି। ଏଠି କ'ଣ ଆଉ ଜଣେ ଭାଇ କ'ଣ ଏକୁଟିଆ ବସି ଖାଉଛନ୍ତି ଭାଇ?
ତ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଗଲି ଜଗାଇଙ୍କ ଶ୍ୱଶୁର। କ'ଣ ଚାଲିଛି ଏଠି ଭାଇ?
ବାବୁ, ତମେ କିଏ?
ତମେ ଯିଏ ମୁଁ ସିଏ। ଦେଖାଯାଉଛି ତ? ହଁ, ସେ କ'ଣ ଭୋକ ଲାଗିଲାଣି?
ଭୋକ କଣ ଦୁନିଆରେ ଅଛି କାଇଁ, ମୁଁ ଜାଣିପାରୁନି।
କେଉଁଠି ରହିବ?
ତ ବର୍ତ୍ତମାନ ଦେଖନ୍ତୁ, ଏବେ ମାନୁଙ୍କର ମେକଅପ୍ ଚାଲିଛି। ତ ଆମର ଗୋଟେ ଗୀତର ପ୍ରାୟ କିଛି ଅଂଶ ସରିଗଲାଣି। ତ ଏବେ କଷ୍ଟ୍ୟୁମ୍ ଚେଞ୍ଜ, ମାନୁଙ୍କର ବି ସମ୍ପୂର୍ଣ୍ଣ ହେୟାର ଡିଜାଇନ୍ ଚେଞ୍ଜ। ମୋ କହିବା କଥା, ସେ ମୁଣ୍ଡଟା ଖୋଲିକି ନୂଆ ମୁଣ୍ଡଟା ଦିଦି ଲଗେଇଦେଲେ ହୁଅନ୍ତାନି?
ସେଟା ତ ଆଉ ସହଜ ହୁଅନ୍ତା। ଆଗରୁ ଡିଜାଇନ କରାଯିବ, ମୁଣ୍ଡଟା ପୋଡ଼ା ହବ, ମୁଣ୍ଡ ଖୋଲା ହବ।
ଖାଲି ମୁଣ୍ଡଟା ଦିବାକର କ'ଣ କୁହ?
ମୁଁ କ'ଣ କହିବି, ଖାଇସାରିଲା ପରେ ମୋତେ ନିଦ ଆସିଲା।
ଆଚ୍ଛା, ଏ ତ ପ୍ରବଳ। ତମେ ଯାଅ, ଜାଗା ବଢ଼ିଆ ଜାଗା ଅଛି, ଶୋଇପଡ଼।
ପୁରା ଏକଲା ରିହର୍ସାଲ କରିଦେ ଟୋଟାଲି। ଚଲ ଚଲ ଭାଇ, ପୋଜିସନ।
ଚାର୍ଜ ସରିଯାଇଛି, ଚାର୍ଜ।
ଏଇଠି ଯୋଉ ପୋଜିସନ ଅଛ, ଏଇଠିକି ଆସିଲା ସେଇ ପୋଜିସନ ଏପଟକୁ ଫେସ୍ କରିକି ହେଲା। ଚଲ।
ଟୋଟାଲ ହେଇଯାଏ।
ହେଇନି।
ରେଡି ରେଡି ରେଡି, ଯିବା। ଗୀତଟା ବଜେଇଲେ।
ଫୋନ କରିଛି ଏମିତିଆ କେୟାରଲେସ୍ ଲେଙ୍କା ବାବୁ।
ଭୁଲ ଅଛ ପୁରା ତମେ ଦେଖ।
କୁଆଡ଼େ ଗଲେ ସେ ଲେଙ୍କା ବାବୁ? କୁଆଡ଼େ ଗଲେ? ତାଙ୍କୁ ଫୋନ୍ କରାଯାଉ। ତ ଫ୍ରେଣ୍ଡ, ଆମର ଆଜି ଏମିତିକା ଭାଗ୍ୟ ଯେ ସିଷ୍ଟମରେ ଚାର୍ଜ ହିଁ ନାହିଁ। ତ ଲେଙ୍କା ବାବୁଙ୍କୁ ଯେ ଦାୟିତ୍ୱଟା ଦିଆଯାଇଥିଲା, ତ ସେ ଦାୟିତ୍ୱ ବି ତୁଲେଇ ପାରିବେନି।
ରେଡି, ଯିବା ଯିବା ଭାଇ, ଗୀତ ବଜାଅ। ପୁଅ କ୍ଲୋଜ, ପୁଅ କ୍ଲୋଜ ଭାଇ।
ନା ନା, ତୁ କରୁନ ରିହର୍ସାଲ ବା। କର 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 କର।
ଦେଖିପାରୁଥିବେ, ବର୍ତ୍ତମାନ ଆମର ରିହର୍ସାଲ ବି ଚାଲିଛି ୟା ଭିତରେ। ହଉ, ହଁ, ରିଟେକ୍ ରିଟେକ୍, ଚାଲ ଆଉଥରେ।
ଏପଟେ ଯିବାର ତମେ।
କିଛି ଆଇଡିଆ ମିଳିଲା? କିଛି ଆଇଡିଆ ମିଳିଲା?
ଭାଇ,
ହଁ, ଏଇ ଗୋଟେ ସୁଟ୍ ଅଛି, କୁହ।
ଠିକ ଅଛି।
ଗୀତ ଅଛି ପୁରା ପଡ଼ିଛି ଆହୁରି।
କେତେ ଗୋଟେ?
ତାହେଲେ ଏମାନେ ଏଇଠି କରନ୍ତୁ ନା, ସେଇ ଷ୍ଟେପଟା ପୁରା କରୁଥିବେ, କରିସାରିଲା ପରେ ତାପରେ ଡାଇରେକ୍ଟ ଗ୍ରୁପ ଦି ଜଣ ପୁଅ ଝିଅଙ୍କୁ ଏଣ୍ଟ୍ରି କରନ୍ତୁ।
ହଁ ଭାଇ, ଯିବା, ମୁଁ ତ ରେଡି, ଯିବା ପାଇଁ ଚାଲ।
ଦେଖିବେ, ଲେଙ୍କା ବାବୁ ଏତେ କେୟାରଲେସ୍ ଯେ କିନ୍ତୁ ପାୱାର ବ୍ୟାଙ୍କ ଦିଆହେଲା ଚାର୍ଜ ବସେଇବା ପାଇଁ, ଚାର୍ଜ ବସେଇ ନାହାନ୍ତି। ହଁ, ଚାର୍ଜ ନେଇନାହିଁ। କେତେ ସମୟ ଫାଟି କ'ଣ ବହି ପଡ଼ିଲା ନା କ'ଣ ଫାଟି?
ନା ନା।
ଆଉ?
କାରରେ ବସିଛି ମ୍ୟାକ୍ସିମମ୍ 15 ମିନିଟ୍।
ହଉ, 15 ମିନିଟ୍ ତ ଗୋଟେ ଖାଡ଼ି ହେବା କଥା କି ନାହିଁ?
ହେଇଥିଲା, ଦିଟା ଖାଡ଼ି ହେଇଥିଲା।
କାଇଁ?
ପାୱାର ବ୍ୟାଙ୍କ ଖରାପ ଥିବ।
ଆଁ?
ତାଙ୍କ ପାୱାର ବ୍ୟାଙ୍କ ଖରାପ ଥିବ।
କେ ଜାଣ।
ଗଞ୍ଜେଇ ମାରି ଦେଇଥାଉ।
ଗଞ୍ଜେଇ ମାରି ଦେଇଛି କିଏ, ତମେ ନା ଗାଡ଼ି ନା ପାୱାର ବ୍ୟାଙ୍କ? ଆଚ୍ଛା, ହଉ, ଠିକ୍ ଅଛି। ଦେଖାଯାଉ କେତେ ବାଟ ଯାଉଛି ଆମର। ଆଜି ତ ସୁଟିଂ ସରିଲା ଭଳିଆ କାହିଁକି ଲାଗୁନାହିଁ, ତ ଯେହେତୁ ସିଷ୍ଟମ୍ ପ୍ରୋବ୍ଲେମ୍ ସବୁ, ତ ରାତି ବି ହେଇଗଲାଣି। ଏ ମଶା।
ଥାଉରେ ଥାଉରେ।
ଚାଲ, ସେ ଧୂଆଁରେ ବି ହେଇଯିବ।
ଚାଲ ଚାଲ, ପୋଜିସନ ପୋଜିସନ କାଇଁ ଘୁଞ୍ଚୁଛ? ମୁଁ ଜୀବନ ଅଛି ଅଛି, ଧୂଆଁ ଅଛି, ପୋଜିସନ ଜଲ୍ଦି ଦିଅ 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 ଦିଅ, ମ୍ୟୁଜିକ୍ ମ୍ୟୁଜିକ୍ ମ୍ୟୁଜିକ୍।
Start start start. Female version ଲଗାଇଛନ୍ତି।
ସମସ୍ତ ସେଟା କୋଉଠି କୋଉଠି କରିବା ଏଟୁ? ହଁ, କୋଉଠି କରିବା?
ଦିବାକର ଭାଇ ଆସୁଛନ୍ତି, ଅନ୍ୟମନସ୍କ ହୁଅନ୍ତି କାହିଁକି କେଜାଣି?
ଆକ୍ଚୁଆଲି
ପାର୍କ ଦେଖିବି।
କି ପାର୍କ? ଲେଙ୍କା ବାବୁ, କ'ଣ ହେଟା ଧରିଛ? କ'ଣ କରିବ ଦେଖିଆ ହୋଟେଲ। ହଁ, ଏ ପାର୍କରେ କିଛି ଦଉନାହାନ୍ତି ଖାଇବାକୁ। ତୁମ ଏଇଠି ଏମିତି ବସିଛୁ ଯେ ମୁଁ ପଇସା ଦଉଛି।
ପଇସା, ପଇସା, ପଇସା। ଭାଇ, ସେପଟେ ଖାଲି କରିଦିଅ ସବୁ, ସେପଟୁ ନେଇ ଆସ। ଗୋଟେ କାଉଣ୍ଟର କରିଦେବା। ପଇସା, ପଇସା, ପଇସା। ଏଇଟା ମିଟିଂ ଆଗରେ ପୁରା ଆଗରେ ଜଣେ ରହିଯାଅ, ଏପଟେ ଆଗକୁ ଜଣେ, ବ୍ଲକରେ 2 ଜଣ ରୁହ, ସେପଟୁ ଜଣେ, ସେପଟେ ଯାଅ।
ପୋଜିସନ ଯାହା ଥିଲା।
ତ ଫାଇନାଲି ଆଜି ବି ଆମର ସୁଟିଂ ସରିପାରିଲା ନାହିଁ। ତ ଫେର ନେକ୍ସଟ କାଲି ସୁଟିଂ ହେବ ଆଉ ଗୋଟେ ଲୋକେସନ୍। ତ ସମସ୍ତେ ଆମର ପଳେଇ ପଳେଇ ଗଲେନି, ଭାଇ ଭାଉଜ ସବୁ ଛିଡ଼ା ହେଇଛନ୍ତି ସେଠି, ମୁଁ ଦେଖେଇ ଦେଉଛି। ତ ଆଜି ଆମର
ଉଡ଼େଇ ଦେଲି। ତଳକୁ ଚାଲ ଯିବା ବ୍ୟାକଅପ୍।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆମର ଆଜି ସୁଟିଂ ଏଠି ସରିପାରିଲା ନାହିଁ। ତ ଆଜି ଆଉ କାଲି ବି ଏଠିକି ଆସିବାର ନାହିଁ। ଆମର ଆଉ ଗୋଟେ ଲୋକେସନକୁ, ନେକ୍ସଟ ଲୋକେସନକୁ ଆମେ ଯାଇ ପହଞ୍ଚିବୁ। ତ ସେଠି ଆପଣମାନଙ୍କୁ ଦେଖେଇବି ମୁଁ ବ୍ଲଗ୍ରେ। ହେଇଛି।
ନୂଆଙ୍କ ମନ ଶୁଖି ଯାଇଛି।
ଆମର ଯୋଉ
କ'ଣ ହେଇଛି?
ଭାଉଜଙ୍କ ମୁହଁ।
ଦିନ ସାରା ଆମେ ଏତେ ନାଚି ନାଚିକି ବି ସରିଲାନି। ଏ ଲେଙ୍କା ବାବୁ ଖାଲି ଅଛନ୍ତି ଏଇଆ ଗୁଡ଼ିଆ କଣ ଇଏ?
ଲେଙ୍କା ବାବୁ ମାନେ ଗୋଟେ ଦାୟିତ୍ୱ ତୁଲେଇ ପାରୁନାହାନ୍ତି।
ମଟନ ଝୋଳ ଦେଇ।
ମଟନ ଝୋଳ ଖାଲି ଖାଇବେ, ଖାଲି ମଟନ ଝୋଳ ଖାଲି ଖାଇବେ, ଦାୟିତ୍ୱ ତୁଲେଇ ପାରୁନାହାନ୍ତି।
ଷ୍ଟେସନକୁ ପଳାନ୍ତୁ।
ତ ବର୍ତ୍ତମାନ ଆମେ ବାହାରିବୁ ସମସ୍ତେ ଗାଡ଼ି।
ମାତ୍ର 200 ଟଙ୍କା।
200 ଟଙ୍କାରେ।
ଆସ, ମାଡ଼ି ଚାଲ।
ଚାଲନ୍ତୁ ଦେଖିବା କେଇଠି ମଟନ ଝୋଳ ହେଇଛି, ଆମେ ଖାଇବାକୁ ଯିବା। ଆରେ, ରଙ୍ଗ ରୁଟ୍ରେ ଆସିଲେ ଆମେ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ହଁ? ଏଇଟା କି ଗଛ?
ଏଇଟା ଯୋଉ ଗୋଡ଼ କଟିଗଲେ ରକ୍ତ ଭଳିଆ କରିକି ପକାନ୍ତିନି?
ଆଚ୍ଛା।
ହୁଁ, ସେଇଟା।
ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ଦେଖ, ୟା ଭିତରେ ଯେ ପାଣି ସ୍ପ୍ରେ ହେଉନାହିଁ, ୟା ଭିତରେ ଯିବାଟା ବହୁତ ଅସମ୍ଭବ। ତ ମୁଁ ଯାଇ ସେପଟେ ଆସିଲି, ଏମିତି ଜାଗାରେ ଖସିକି ପଡ଼ିଲି ମୋବାଇଲ ସହ, ଆଉ ମୋବାଇଲଟା ଭାଙ୍ଗି ଯାଇଥାନ୍ତା ଟୋଟାଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତିକା ପାଣି କମ୍ପ୍ରେସ୍ ରହୁଛି। ମାହୋଲଟା ଆଜି ବହୁତ ସୁନ୍ଦର ଥିଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି କ'ଣ ଭାଉଜ, ମୁଁ ଖସିକି ପଡ଼ିଲି ପରା। ଏ ଭାଇ, ଏଇଠି କ୍ଲାରିଟି ଭଲ ଆସୁଛି। ମଜା ଲାଗିଲା ନା? ମଜା ଲାଗିଲା ଭାଉଜ? କେମିତି ଲାଗିଲା ଗୋ?
ମୋବାଇଲ ଗୋଟେ କଲା, ତିନିଟା ମୋବାଇଲ ଥିଲା କଲା।
ହଁ ଭାଇ।
କ'ଣ ଚାଲିଛି କୁହ?
ମୁଁ ଖାଇନଉଛି ଦିନ ସାରା।
ଏ କଣ ସେ ଡଙ୍କି ସହ ଖାଇବ ନା?
ଟଙ୍କି ଥଲା ନେଇଯାଇଛି, ଆଉ ଚାଟି ଚାଟି ଲାଗିଥିବ।
ତ ବୋଉ ତାଙ୍କର ସେଠି ଛଡ଼େଇଲେଣି ମଟର, ବନ୍ଧାକୋବି। ଆଉ କି ବନ୍ଧାକୋବି ଖାଉଛନ୍ତି ତୁମ ଗାଁରେ ନା ତୁମେ ଖାଉଛ?
ମାନେ ଇଏ ଜଣା ହଉଛି ପତର ବଡ଼ ଫୋପାଡ଼ି ଦେଇଛୁ।
ବନ୍ଧାକୋବି ଆଣିବା ଲୋକ ତ ମୁଁ, ମୋର ଭୁଲ, ମୁଁ ତୁମକୁ କ'ଣ କହିବି? ତ ମଟର ପକେଇକି, ଗ୍ରୀନ୍ ମଟର, ବୋଉ ଏବେ ବନ୍ଧାକୋବି ତରକାରୀଟିକୁ କରିବେ। ତ ମାନୁ ତାଙ୍କର ଖାଇନଥିଲେ, ଶୋଇ ପଡ଼ିଥିଲେ, ଏବେ ବସ୍ ଖାଇବେ।
ହେଇଯାଇଛି।
ତ ଆଜି ସବୁ କ'ଣ କରିଥିଲେ ଖାଇବେ? ଭାତ, ଡାଲି, ଏଇଟା ସକାଳର ଖାଦ୍ୟ ଏଇଟା।
ହେଇଲୁ।
କୁପି ତାର ବି ବସିଲା ହେଠି ଖାଇବା ପାଇଁ।
କୁପି ଖାଇନି, ସେତେବେଳେ ଖାଇଥିଲା 12ଟା ବେଳେ। ତମର ମିଠା ଆଣିଥିଲା, ନିମିକି ଆଣିଥିଲା, ସେଇ ବସେ ଖାଇ।
ମତେ ଦଉନା, ନିମିକି ଖାଇବି, ଚାହା ଖାଇବି।
ଖାଉନୁ, ଚାଲୁ ରଖିଛି, ତୁଳିବାକୁ ଉଠିନି।
ଗ୍ରୀନ୍ ମଟର ସବୁ ଛଡ଼େଇ ଦେବ ନା?
ନାଇଁ, ସେତିକି ରଖିବି, ସବୁ ଛଡ଼ିବ କାହିଁକି?
ଆଉ କୋବି ଭଲ ଲାଗିବନି ଖାଇବା ପାଇଁ।
କହୁଛି ନାଇଁ, କୋବିଟା ହାଇବ୍ରିଡ କୋବିଟା
ଆଣିଛ କେମିତି?
ଆଣିବା ଲୋକର ଭୁଲ। ତୁମେ କହୁଥିଲ ତୁମର ଭୁଲ ନାହିଁ, ମୁଁ ଆଣିଲି, ମୋର ଭୁଲ।
ପିଠଉ ଟିକେ ଅଛି, ପିଠା କରିଦେଲା, ସେ ଖାଇବ। ତୁ କଣ ଖାଇବୁ? ରୁଟି ହବ ଖାଇବୁ ନା?
ଖାଉଛ? ଖାଉଛ?
ତୋର ସବୁ ସରିଲା।
ପେଟ ଖରାପ, ପେଟ ଖରାପ।
ଖାଇଲି 12ଟା ବେଳେ ଖାଇଦେଲା କି?
ବଞ୍ଚିବ କେମିତି?
ହଁ, ଅଛି।
ପିଠଉ ନେଇକି ଯିବ ସ୍କୁଲ। ତ ବର୍ତ୍ତମାନ ରାତିରେ ଏଠି ସଭା ଚାଲିଛି। ଇଏ ହେଲେ ଆମ ସଭାର ମୁଖ୍ୟ ଅତିଥି, ଆମ ମିଷ୍ଟର ବାସୁଦେବ ମିଶ୍ର। ବୋଉ ତାଙ୍କର ଏଠି ସଭାର ଆୟୋଜନ କରିଛନ୍ତି ଆଉ ସଭାର ମୁଖ୍ୟ ବାର୍ତ୍ତା ହେଲେ ସସ୍ମିତା ମିଶ୍ର।
ପରିଚାଳିକା କହୁଛନ୍ତି, ଜଣା ପାଇବନି ବାର୍ତ୍ତା।
ଆଉ ଦର୍ଶକ ଆମ ପୁପି।
ମେଡିସିନ।
ଖାଇବା ପିଇବା ସରିଲାଣି ନା ସରିନି କୁହ?
ଗୋଟେ ଔଷଧ ଆଣିବା ଅପେକ୍ଷା କରିଥିଲା।
କଣ ଦେଖିଲ?
ମେଡିସିନଟା।
ଏବେ ଏମିତି ଖୋଳ ବୋଧେ ନା?
କି ମେଡିସିନ? ଆମର ଟୁଲ ବର୍ତ୍ତମାନ କିଛି କହିବେ ଆପଣମାନଙ୍କୁ।
କି ମେଡିସିନ ଦେଖିଲ ଟିକେ?
ଏଇଟା ହଉଛି
ତାର ଇଚ୍ଛା ନାହିଁ କିଛି କହିବା ପାଇଁ, ସେ ନ କହୁ।
ଏଇଟା ଆମ ପେଟ।
ତାର ଭିଡ଼ିଓ ଦେଖୁଛି, ୟୁଟ୍ୟୁବ ବ୍ଲଗିଂ। କାର ଦେଖୁଛ ଏଇଟା? ଫାଇନାଲି ସମ୍ପୂର୍ଣ୍ଣ କୋଳିକି ମାନୁ ତୋଳିଦେଲେ। ଏବେ ଏ କୋଳି ମାନେ ଆସିଥିଲା ଯେତିକି, ଆଉ ତାର ଚାରି ଭାଗରୁ ଭାଗେ ଅଛି। ସବୁତକ ସେ ଖାଇସାରିଲେଣି। ସେ ସବୁଦିନ ଶୁଖେଇବେ ଆଉ ଖାଇବେ, ଶୁଖେଇବେ ଖାଇବେ, ଶୁଖେଇବେ ଖାଇବେ, ଏମିତି କରି କରି ପାଖାପାଖି ମାନେ ମୁଁ ଆଣିଥିଲି 1 କିଲୋ, ପଛରେ ଆଣିଲି ପୁଣି 1 କିଲୋ, ସାନ ଭାଇ ପୁଣି ଆଣିଥିଲା। ପାଖାପାଖି 3 କିଲେ କିଲେ କୋଳି ହେଲେ 3 କିଲୋ କୋଳି।
ଦିନ ହେଲା ଟିକେ ଭଲ ଖାଉନି ବୋଲି ତ ରହିଯାଇଛି।
ସେଇଥିପାଇଁ କୋଳି ଖାଉଛ?
ରହିଯାଇଛି।
ଆଉ ତମେ ପା କୋଳି ଖାଉଛ, ଆଉ ଭଲ କ'ଣ ଖାଇବ କୁହ ତ? ତ ବୋଉ ତାଙ୍କର ଶୋଇଥିଲେ, ବୋଉ ପାଖରେ ପୁପି ବି ଶୋଇ ପଡ଼ିଥିଲା। ଏବେ ଉଠିଲେଣି ସମସ୍ତେ। ଟାଇମ୍ ବର୍ତ୍ତମାନ 4ଟା ବାଜିଲାଣି। ହଁ ପରା। ତ ତୁମର ତ ପେଟ ଖରାପ, ଆଉ ପୁଣି ତାକୁ ଖାଉଛ କେମିତି କଣ?
ଲୋଭଟା ସମ୍ଭାଳି ହଉନି, ମୁଁ 2 ଦିନ ହେଲା ସମ୍ଭାଳି ରଖିଛି।
ତ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆମର ଗୋଟେ ସୁନ୍ଦର ଗୀତ ରିଲିଜ୍ ହୋଇସାରିଛି, ତୋ ପାଇଁ ନେବି ମୁଁ 100 ଜନମ, ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଗୀତଟିକୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।